ଦେଖନ୍ତୁ, ରାଜସ୍ଥାନର ଯେଉଁ ଇତିହାସ ଅଛି ଯେ ସେଠି ପ୍ରତି 5 ବର୍ଷରେ ଥରେ ସରକାର ବଦଳେ, ସେଇଟା ହେଉଛି ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ତେଣୁ ସେଇ ଆଧାରରେ କୁହାଯାଇପାରିବ ଯେ ହୁଏତ ରାଜସ୍ଥାନରେ ଗୋଟେ ବିଜେପିର ଏଜ୍ ଅଛି। ବହୁତ ସାମ୍ବାଦିକ, ବହୁତ ସର୍ବେକ୍ଷଣ ସଂସ୍ଥା ସେ କଥା କହୁଛନ୍ତି ଯେ ସେଠି ପ୍ରତି 5 ବର୍ଷରେ ଥରେ ସରକାର ବଦଳେ ଏବଂ ସେଇ ଆଧାରରେ ଏଥର ମଧ୍ୟ କଂଗ୍ରେସ ସରକାର ବଦଳିବ। କିନ୍ତୁ ୟା ପୂର୍ବରୁ ଅଶୋକ ଗେହଲଟ ହେଉଛନ୍ତି ବୋଧେ ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ଏଇ ଧାରାକୁ ଭାଙ୍ଗିଥିଲେ ଏବଂ ପୁଣି ଥରେ ଲଗାତାର ଦୁଇଥର ମୁଖ୍ୟମନ୍ତ୍ରୀ ଭାବରେ ସେ ନିର୍ବାଚିତ ହେଇଥିଲେ। କଂଗ୍ରେସ ସରକାର ଦୁଇଥର ଲଗାତାର ହେଇଥିଲା, ଯେଉଁଟାକି ରାଜସ୍ଥାନ ଇତିହାସରେ ସେଇଟା ହେଉଛି ଗୋଟେ ମାତ୍ର ବ୍ୟତିକ୍ରମ। ଏଥରର ଯେଉଁ ରାଜନୀତି ଏବଂ ଏଥରର ଯେଉଁ ବିଧାନସଭା ନିର୍ବାଚନ ଯେଉଁ ପୃଷ୍ଠଭୂମି ଅଛି, ସେଥିରେ ଅଶୋକ ଗେହଲଟଙ୍କ ପାଇଁ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜ ଅଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ତାଙ୍କ ଦଳ ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ, ଏଇ ଯେଉଁ ଗେହଲଟ ବନାମ ପାଇଲଟ, ଏଇଟା ଅନେକ ପରିମାଣରେ କଂଗ୍ରେସର ଯେଉଁ ସ୍ଥିତିକୁ, କଂଗ୍ରେସର ଭବିଷ୍ୟତକୁ ନିଶ୍ଚିତ ଭାବରେ ସଙ୍କଟରେ ପକାଇଛି। ଏବଂ ସେଠି ବହୁତ ଗୁଡ଼ାଏ ଜାଗାରେ ଦେଖିବାକୁ ମିଳୁଛି ଯେ କଂଗ୍ରେସର ଇଣ୍ଟର ଫାଇଟିଂ ଏବଂ ଇଣ୍ଟ୍ରା ଫାଇଟିଂ ଏଇଟା ଅନେକ ସମୟରେ ରାଜସ୍ଥାନ ଭୋଟରଙ୍କୁ କନଫ୍ୟୁଜ୍ କରୁଛି। ତେଣୁ ସେଇଟା ସ୍ୱାଭାବିକ ଭାବରେ ବିଜେପି ପାଇଁ ଗୋଟେ ସହାୟକ ହେଇପାରେ। କିନ୍ତୁ ଅନ୍ୟ କଥା ହେଉଛି ଯେ ଗେହଲଟଙ୍କର ବହୁତ ଗୁଡ଼ାଏ ସ୍କିମ୍, ବିଶେଷ କରି ସ୍ୱାସ୍ଥ୍ୟକୁ ନେଇକରି ତାଙ୍କର ଯେଉଁ ସ୍କିମ୍, ତାର ଲୋକପ୍ରିୟତା ସେଠି ବହୁତ ଅଛି। ତେଣୁ ଲୋକେ କେମିତି ଭୋଟ ଦେଉଛନ୍ତି, କାହାକୁ ଭୋଟ ଦେଉଛନ୍ତି, ଟ୍ରେଣ୍ଡ କୁଆଡ଼କୁ ଯାଉଛି ଏବଂ ସାରା ଭାରତରେ ବର୍ତ୍ତମାନ ଗୋଟେ ବିଜେପି ବିରୋଧୀ ହାୱା କେଉଁଠି ନା କେଉଁଠି ସୃଷ୍ଟି ହେଇଛି, ତାର ପ୍ରଭାବ ରାଜସ୍ଥାନ ନିର୍ବାଚନ ଉପରେ ପଡ଼ିବ କି ନାହିଁ, ଏ କଥା ଉପରେ ନିର୍ଭର କରୁଛି। କିନ୍ତୁ ମୁଁ ଏବେ ବି କହିବି ଯେ ବିଜେପି ପାଇଁ ରାଜସ୍ଥାନରେ ସ୍ଥିତି ଟିକେ ଅଧିକ ଅନୁକୂଳ ଲାଗୁଛି କଂଗ୍ରେସ ତୁଳନାରେ। ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନଟା ସିଧାସଳଖ ଗୋଟେ ଦେଣ ନେଣ ବ୍ୟାପାରରେ ପରିଣତ ହେଇଛି ଯେ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଆଉ ହେଉନାହିଁ। ସେ କଂଗ୍ରେସ ହେଉ କି ବିଜେପି ହେଉ, ଏମାନେ କେବଳ ନୀତିଗତ ନିଷ୍ପତ୍ତିକୁ ନେଇକରି ନିର୍ବାଚନ ନ ଲଢ଼ିକରି ସବୁବେଳେ ଚେଷ୍ଟା କରୁଛନ୍ତି ଯେ କିଏ କ'ଣ ଅଫର୍ କରିପାରିବ, ଯେ କିଏ କେତେ ଯୋଜନା କରିପାରିବ, କିଏ ଲୋକଙ୍କ ପକେଟକୁ କେତେ ଅଧିକ ପଇସା ଦେଇପାରିବ। ଏ କଥା ଯେତେବେଳେ ରାହୁଲ ଗାନ୍ଧୀ କହିବା ଆରମ୍ଭ କଲେ ସାମାଜିକ ନ୍ୟାୟ ଯୋଜନା ଗତ 2019 ନିର୍ବାଚନ ପୂର୍ବରୁ ଯେ ଲୋକଙ୍କ ପକେଟକୁ ପଇସା ଦିଅ, ସେତେବେଳେ ରାହୁଲ ଗାନ୍ଧୀଙ୍କୁ ବହୁତ ଲୋକ ଗାଳି କଲେ, ବହୁତ ଲୋକ ତାଙ୍କୁ ବେଜିତ କଲେ। କିନ୍ତୁ ଦେଖାଯାଉଛି ଆସ୍ତେ ଆସ୍ତେ ସେଇଟା ହିଁ ସତ୍ୟରେ ପରିଣତ ହେଉଛି। ସବୁ ରାଜନୈତିକ ଦଳ ଚାହୁଁଛନ୍ତି ଯେ କେସ୍ ଟ୍ରାନ୍ସଫର ହଉ ଲୋକଙ୍କ ଆକାଉଣ୍ଟକୁ, ଏବଂ ସେଇ ଯେଉଁ କେସ୍ ଟ୍ରାନ୍ସଫରଟା ଗୋଟେ ପ୍ରକାର ରାଜନୀତିର ନିର୍ବାଚନର ମୁଖ୍ୟ ଆଧାର ପାଲଟି ଯାଇଛି ଏବଂ ସେଥିରେ ଆପଣ ଗୋଟିଏ ଦଳକୁ ଆଉ ଦୋଷ ଦେଇପାରିବେ ନାହିଁ। କିନ୍ତୁ ୟାର ଗୋଟେ ଇକୋନୋମିକ୍ ସାଇଡ଼୍ ମଧ୍ୟ ଅଛି ଯେ ଆପଣ ଯେତେ ଅଧିକ କେସ୍ ଲୋକଙ୍କ ହାତକୁ ଦେବେ, ଯେତେ ଅଧିକ କେସ୍ ସାଧାରଣ ଲୋକଙ୍କ ପାଖକୁ ଯିବ, ସେଇଟା ଅର୍ଥନୀତିରେ ଗୋଟେ ସାଇକେଲ ତିଆରି କରିବ ଏବଂ ସେ ସାଇକେଲଟା ଗୋଟେ ଖରାପ ସାଇକେଲ ନୁହଁ, ତାର ଗୋଟେ ଭଲ ପ୍ରଭାବ ଅଛି। ସେଇଟା ଲୋକଙ୍କ ଭିତରେ କ୍ରୟ ଶକ୍ତି ବୃଦ୍ଧି କରିବ, କନଜ୍ୟୁମ୍ କରିବାର ଶକ୍ତି ବୃଦ୍ଧି କରିବ, ବିଭିନ୍ନ ପ୍ରକାରର ମାନେ ଗୋଟେ ଭଲ ଦିଗ ତାର ଅଛି। କିନ୍ତୁ ଯେଉଁମାନେ କର୍ପୋରେଟ୍ ଇକୋନୋମିଷ୍ଟ ସେମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ଅସୁବିଧା ହେଉଛି। ସେମାନେ ଭାବୁଛନ୍ତି ଯେ ନାଇଁ ନାଇଁ ନାଇଁ, ଏଇଟା ଗୋଟେ ବଡ଼ ଅସୁବିଧା ହେଉଛି, ଲୋକଙ୍କୁ ମାଗଣା ଖିଆ କରିଦିଆଯାଉଛି। ଏଇ ଯେଉଁ ମାଗଣା ଖିଆ ବୋଲିକିରି ଭାବିକିରି ଆମେ ଏ ସ୍କିମ୍ ଗୁଡ଼ାକୁ ଅନେକ ସମୟରେ ବିରୋଧ କରୁ। କିନ୍ତୁ ଏ ସ୍କିମ୍ ଗୁଡ଼ାକର ସବୁଠୁ ବଡ଼ କଥା ହେଉଛି ଯେ ଏଇଟା ହେଉଛି ଏକମାତ୍ର ବାଟ ଯେଉଁଥିରେ ଭାରତ ଭଳିଆ ଗୋଟେ ଲାର୍ଜର କଣ୍ଟ୍ରି, ଯେଉଁଠି ବହୁତ ଲୋକ ଅଛନ୍ତି, 150 କୋଟି ଲୋକ ଅଛନ୍ତି, ତାଙ୍କ ପକେଟକୁ 150 କୋଟିରୁ ଧରନ୍ତୁ 100 କୋଟି ଲୋକଙ୍କ ପକେଟକୁ ଯଦି ଟଙ୍କା ଯିବ, ତାହେଲେ ସେଇଟା ଗୋଟେ ବଡ଼ ଇକୋନୋମିକ୍ ବେସ୍ ତିଆରି କରିବ। ତେଣୁ ଏ ସ୍କିମ୍ ବିରୋଧରେ ମୋର କିଛି କହିବାର ନାହିଁ, କିନ୍ତୁ ଏ ସ୍କିମ୍ ଗୁଡ଼ାକକୁ ଲାଗୁ କରିବାରେ ସମସ୍ତଙ୍କର ଗୋଟେ ନୀତିଗତ ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ପ୍ରସଙ୍ଗକୁ ନେଇକି ଆଲୋଚନା ହେବା ଦରକାର। କେବଳ ଆପଣ କିଛି ଅଫର୍ କରୁଛନ୍ତି ସେଥିପାଇଁ ଆପଣଙ୍କୁ ଭୋଟ ମିଳିବ, ଏଇଟା ହେବା କଥା ନୁହଁ। ଯେ ଧରନ୍ତୁ ଦେଶର କମ୍ୟୁନାଲିଜିମକୁ ନେଇକରି, କନଷ୍ଟିଟ୍ୟୁସନକୁ ନେଇକରି, ଡେମୋକ୍ରେସିକୁ ନେଇକରି, ସେକୁଲାରିଜିମକୁ ନେଇକରି, ଏଇ ଯେଉଁ ଆପଣଙ୍କର ଜୁଡ଼ିସିଆରୀ ଏବଂ ଏକ୍ଜିକ୍ୟୁଟିଭ୍ ଭିତରେ ଯେଉଁ ଟେନସନ୍ ଚାଲିଛି ତାକୁ ନେଇକରି, ଏସବୁ ପ୍ରସଙ୍ଗକୁ ନେଇକରି ଆଉ ନିର୍ବାଚନ ଲଢ଼ାଯାଉ ନାହିଁ। ନିର୍ବାଚନ ଲଢ଼ାଯାଉଛି ଯେ କିଏ କେତେ କ'ଣ ଦେଇପାରିବ ଏବଂ ସେ ଦିଆ ନିଆ ବ୍ୟବସ୍ଥା ଭିତରେ ନିର୍ବାଚନଟା ସୀମିତ ହେଇକି ରହୁଛି।